ଆମେ SGP 4 ଆଜି ପଢ଼ିବା। SGP 4 ପଢ଼ିବା ପୂର୍ବରୁ ଆମେ SGP 1, SGP 2, SGP 3 ତାକୁ ଭଲ ଭାବରେ ଆମେ ବୁଝିଛନ୍ତି, ଭଲ ଭାବରେ ମଧ୍ୟ ଜାଣିଛନ୍ତି, ତା କିୱାର୍ଡ ଗୁଡ଼ିକୁ ଜାଣିଛନ୍ତି, ତାର ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଥିଲା ତାକୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେଣୁ ଲାଷ୍ଟ ସେକ୍ସନରେ ମୁଁ ତୁମମାନଙ୍କୁ କହିଥିଲି ଯେ SGP 4 ଯେଉଁଟା ରହିଛି ସେଟାକୁ ତୁମେମାନେ ପ୍ରଥମେ ସାଇଲେଣ୍ଟ ରିଡ଼ିଂ କରିକି ତାର ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ରହିଛି ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ କରିଥିବ। ତା ସହିତ SGP 4ର ଯେଉଁ କି ୱାର୍ଡ ସବୁ ରହିଛି ତାକୁ ସବୁ ନୋଟ୍ କରିଥିବ। ଚାଲ ଆମେ SGP 4କୁ ଯିବା। SGP 4 ମୁଁ ବର୍ତ୍ତମାନ ଲାଉଡଲି ପଢ଼ିବି, ତୁମେମାନେ ଧ୍ୟାନର ସହିତ ଆଟେନସନ୍ ଦେଇ ତାକୁ ଶୁଣିବ ଗୋଟେ ଭଲ ଲିସନର ଭାବରେ। A good listener can be a good speaker. ଜଣେ ଭଲ ଲିସନର, ଜଣେ ଭଲ ଶ୍ରୋତା ଜଣେ ଭଲ ବକ୍ତା ହେଇପାରିବ। ତେଣୁ ମୁଁ ପଢ଼ିବି, ତୁମେମାନେ ମନ ଧ୍ୟାନ ଦେଇ କେମିତି ପ୍ରତ୍ୟେକ ୱାର୍ଡର ପ୍ରନାଉନ୍ସିଏସନ୍ କେମିତି ହେଉଛି ସେଇଟାକୁ ଆମେ ଜାଣିବା। ଯଦି ଆମେ ଗୋଟିଏ ଶବ୍ଦକୁ ଠିକ ଭାବରେ ପ୍ରନାଉନ୍ସ କରିପାରୁନାହାନ୍ତି, if we are unable to pronounce a word correctly, then the respondent, the other person to whom we are speaking to, he will not be able to understand us. ଆମେ ଯଦି ଠିକ ଭାବରେ ଗୋଟେ ଶବ୍ଦକୁ ବା ଗୋଟିଏ ସେଣ୍ଟେନ୍ସକୁ ପ୍ରନାଉନ୍ସ କରିପାରୁନାହାନ୍ତି, ତାହେଲେ ଆମେ ଯାହାକୁ କହୁଛନ୍ତି କିଛି, ସେ ଆମ କଥା ଠିକ ଭାବରେ ବୁଝିପାରିବ ନାହିଁ। ଆମେ ଯାହା କହିବା ସେଟାକୁ ସେ ଟିକେ ଭିନ୍ନ ଭାବରେ ବୁଝିପାରେ ବା ବୁଝିପାରିବ ନାହିଁ। So we have to give much more emphasis on pronunciation of words when we are reading our text in our English books. ତେଣୁ ଇଂଲିଶ ବହି ଯେତେବେଳେ ଆମେ ପଢୁଛନ୍ତି, ପ୍ରତ୍ୟେକ ଶବ୍ଦକୁ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ଆମକୁ ଏମ୍ଫାସିସ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ଶବ୍ଦକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଶବ୍ଦର କେମିତି ପ୍ରନାଉନ୍ସିଏସନ ହେଉଛି, କେମିତି ଲେଖାଯାଉଛି, ପ୍ରତ୍ୟେକ ଶବ୍ଦ କେମିତି ତାର ବ୍ୟବହାର, ତାର ୟୁସେଜ, ଗୋଟେ ସେଣ୍ଟେନ୍ସରେ ଗୋଟେ ଶବ୍ଦ କେମିତି ବ୍ୟବହାର ହେଉଛି, ତାକୁ ଆମେ ଜାଣିବା ଦରକାର। ନଚେତ୍ it has no meaning to learn English language. If you want to learn English, ଆମେ ଯଦି ଇଂଲିଶ ପଢ଼ିବା ପାଇଁ ଚାହିଁବା, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? As it is a foreign language, we have to make much more emphasis on sentence making. We have to put emphasis on each and every words in sentences, whatever we speak and whatever we write in English. ଇଂଲିଶରେ ଆମେ ଯାହା ବି ସବୁ କହୁଛନ୍ତି, ଯାହା ବି ଆମେ ଲେଖୁଛନ୍ତି, ପ୍ରତ୍ୟେକ ଶବ୍ଦ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାହେଲେ ଆମେ ଭଲ ଇଂଲିଶରେ କହିପାରିବା, ଭଲ ଇଂଲିଶରେ ଲେଖିପାରିବା, ଆମେ ଇଂଲିଶରେ ନିଶ୍ଚିତ ଭାବରେ ଭଲ ମାର୍କ ମଧ୍ୟ ଆଣିପାରିବା। ତେଣୁ SGP 4 last part ରହିଛି। ଲାଷ୍ଟ ପାର୍ଟ SGP 3ରେ କ'ଣ ହେଇଥିଲା ନା, SGP 3ରେ Ollie the lawyer's cook had suggested something. You remember? Ollie ଯିଏକି ଲୟାରର ରୋଷିଆ ଥିଲା, ସେ କିଛି ଜିନିଷ ସଜେଷ୍ଟ କରିଥିଲା, କିଛି ସଜେସନ ଦେଇଥିଲା। କାହାକୁ ନା ଟୁ ଦି ଲୟର। ଲୟରକୁ କିଛି ସଜେସନ ଦେଇଥିଲା। ସେ ସଜେସନ ଗୁଡ଼ିକ କ'ଣ ନା, Ollie suggested the lawyer to take him as a third witness because he can save the case. He was an excellent cook. He knew how to make impossible possible. କେମିତି ଇମ୍ପସିବଲ କୁ ପସିବଲ କରିହେବ ତାକୁ ସେଇଟା ଜଣାଥିଲା। ତେଣୁ ତାକୁ ତୃତୀୟ ସାକ୍ଷୀ ଭାବରେ ନେବା ପାଇଁ, to take him as third witness, he suggested the lawyer. ତେଣୁ ଲୟରକୁ ସେ ତୃତୀୟ ସାକ୍ଷୀ ଭାବରେ ନେବା ପାଇଁ ସେ ସଜେଷ୍ଟ କରିଥିଲା। ତାପରେ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଥିଲା, ଅଲିର ଯୋଉ ସଜେସନ ତାକୁ ଲୟର ଗ୍ରହଣ କଲେ କି ନାହିଁ? Did the lawyer agree with the suggestion of Ali? ଅଲିର ସଜେସନକୁ ଲୟର ଜଣକ ଗ୍ରହଣ କଲେ କି ନାହିଁ? Here in this part, in SGP 4, we will be able to know whether the lawyer agreed with the suggestion of Ali or not. ଅଲିର ସଜେସନକୁ ଲୟର ଜଣକ ଅଗ୍ରି ହେଲା କି ନାହିଁ, ରାଜି ହେଲା କି ନାହିଁ, ଆମେ ଏଇ ପାର୍ଟଟା ଆମେ ଜାଣିବା। ପ୍ରଥମେ ମୁଁ ଲାଉଡ ରିଡିଂ କରିବି। ଆଶା କରୁଛି ତୁମେମାନେ with all your attention you listen, ଧ୍ୟାନ ସହିତ ଶୁଣିବ ମୁଁ ଆଶା କରୁଛି, ଆଉ କିୱାର୍ଡ ଗୁଡ଼ିକ ମଧ୍ୟ ଲେଖିବ। SGP 4. The lawyer agreed, and the next day Ali was called to the witness box. The judge asked, when was the theft made? Was it day or night? Ali replied, you may call it a day, Your Honor. You may also call it a night. How? The judge asked. When the theft was committed, there was light, my lord, but slowly it became dark. It was the meeting time of the day and night, Your Honor. The judge seemed to nod his head in agreement and asked the next question. How many persons were there at the time of the theft? Ali said, sir, you can say 5 or 25, Your Honor. When the judge asked how, Ali said, when the theft was committed, there were only 5 persons, but slowly the number increased to 25. The judge seemed to nod his head in agreement. The third question the judge asked, what was the color of the purse? Ali said, you can call it black and you can also call it white, my lord. When the judge asked how, Ali showed a purse which was white inside and black outside. The judge smiled an unusual smile and nodded his head in full agreement. ଆଶା କରୁଛି ତୁମେମାନେ ଭଲ ଭାବରେ ଧ୍ୟାନର ସହିତ ଶୁଣିଥିବ କେମିତି ପ୍ରତ୍ୟେକ ଶବ୍ଦକୁ କେମିତି ପ୍ରନାଉନ୍ସିଏସନ କରି କି ପ୍ରନାଉନ୍ସ କରି କେମିତି ପଢ଼ାଯାଏ, ପ୍ରତ୍ୟେକ ଶବ୍ଦର କେମିତି ପ୍ରନାଉନ୍ସିଏସନ ହେବ, ସେଇଟାକୁ ନିଶ୍ଚିତ ଭାବରେ ତୁମେମାନେ ଧ୍ୟାନ ଦେବ। ଏଇଟା ହେଉଛି ବେଷ୍ଟ ପାର୍ଟ। ଆମେ ଯେତେବେଳେ ବାହାର ଜାଗାକୁ ଯାଉଛନ୍ତି, ସେତେବେଳେ ଆମର ଯେଉଁ ମଦର ଟଙ୍ଗ ଇନଫ୍ଲୁଏନ୍ସ ରହୁଛି, for that reason we are unable to speak in English with the right pronunciation. ତେଣୁ ଆମେ ଯେତେବେଳେ ବାହାର ଜାଗାକୁ ଯାଉଛନ୍ତି, ଆମର ମଦର ଟଙ୍ଗ ଇନଫ୍ଲୁଏନ୍ସ ଯୋଗୁଁ ଆମେ ବାହାରେ ଠିକ ଭାବରେ ଇଂରାଜୀ କହିପାରନ୍ତି ନାହିଁ। ଯଦି ବା ଆମେ ଇଂରାଜୀ ଜାଣିଛନ୍ତି, ତେଣୁ ଠିକ ଭାବରେ ତାକୁ କେମିତି ପ୍ରନାଉନ୍ସିଏସନ ତାକୁ କେମିତି କରି ପଢ଼ିବା ସେଇଟା ବା କହିବା, ସେଟା ଆମକୁ ଜଣା ନଥାଏ। ତେଣୁ ଏବେଠାରୁ ଆମେ ଯଦି ପ୍ରାକ୍ଟିସ କରିବା, I think it will be easy for us for the future. ତେଣୁ ଫ୍ୟୁଚର ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ସହଜ ହେବ। ଛାଡ଼, ଆମେ SGP 4 ତାକୁ ଭଲ ଭାବରେ ଆମେ ବୁଝିବା। The lawyer agreed. Agree ମାନେ କ'ଣ? ରାଜି ହେବା ବା ସମ୍ମତି ପ୍ରକାଶ କରିବା। The lawyer agreed, ଓକିଲ ଜଣକ ରାଜି ହେଲେ। And the next day, ତା ପରଦିନ, Ali was called to the witness box. କାଠଗଡ଼ାକୁ ଅଲିକୁ ଡକାଗଲା। ତାମାନେ whatever Ali had suggested to the lawyer, the lawyer agreed. ଯାହା ବି ଅଲି ତାକୁ ଲୟରଙ୍କୁ ପ୍ରସ୍ତାବ ଦେଇଥିଲା, ସେଥିରେ ଲୟର ଜଣକ ରାଜି ହେଲେ ଏବଂ କ'ଣ କଲେ? And the lawyer took Ali as the third witness. ତୃତୀୟ ସାକ୍ଷୀ ଭାବରେ ନେବା ପାଇଁ ରାଜି ହେଲେ।
The lawyer agreed, and the next day, ତା ପରଦିନ, Ali was called, ଅଲିଙ୍କୁ ଡକାଗଲା, to the witness box. Witness box କୁ ଅଲିକୁ ଡକାଗଲା। The judge asked, ବିଚାରପତି ପଚାରିଲେ, when was the theft made? ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? Ali replied, ଅଲି କହିଲା, you may call it a day. ଆପଣ ଏହାକୁ ଦିନ କହିପାରନ୍ତି। Your Honor, you may also call it a night. ଆପଣ ମଧ୍ୟ ଏହାକୁ ରାତି କହିପାରନ୍ତି। How? The judge asked. ବିଚାରପତି ପଚାରିଲେ। ତାମାନେ ଅଲି ପ୍ରଥମ ପ୍ରଶ୍ନର ଉତ୍ତର କଣ କହିଲା ନା, ପ୍ରଥମ ପ୍ରଶ୍ନର ଉତ୍ତର କହିଲା, you may call it a day. ଆପଣ ଏହାକୁ ଦିନ କହିପାରନ୍ତି। And also you can call it a night. ୟାକୁ ମଧ୍ୟ ଆପଣ ରାତି କହିପାରନ୍ତି। How? The judge asked. ବିଚାରପତି ପଚାରିଲେ କେମିତି? When the theft was committed, there was light. ଯେତେବେଳେ ଚୋରି ହୋଇଥିଲା, କମିଟ୍ ମାନେ କଣ? ଘଟିବା। ଯେତେବେଳେ କ୍ରାଇମ କରିବାକୁ କମିଟ୍ କହନ୍ତି। When the theft was committed, there was light. ଯେତେବେଳେ ଚୋରି ହୋଇଥିଲା ସେତେବେଳେ ଆଲୋକ ଥିଲା ବା ଦିନ ଥିଲା। My lord, but slowly it became dark. କିନ୍ତୁ ଧୀରେ ଧୀରେ ଏହା ଅନ୍ଧାର ହୋଇଗଲା। It was the meeting time of day and night. ଏହା ଦିନ ଏବଂ ରାତିର ମିଳନ ସମୟ ଥିଲା। ତାମାନେ କୋଉ ସମୟରେ ମିଳନ ସମୟ କୋଉଟା ନା ଆମର ସନ୍ଧ୍ୟା ସମୟ, ଦିନ ସରି ଆସୁଥିବ, ରାତି ପାଖେଇ ଆସୁଥିବ। ଏଇ ଯୋଉ meeting time, it was the time of meeting of day and night. ଅଲି କହିଲା ଏହା ଦିନ ଏବଂ ରାତିର ମିଳନ ସମୟ ଥିଲା। When the theft was committed, it was day, but slowly it became dark. କିନ୍ତୁ ଧୀରେ ଧୀରେ ଏହା ରାତି ହେଲା। Your Honor, the judge seemed to nod. The judge seemed, ବିଚାରପତି ଜଣା ପଡ଼ିଲେ, to nod his head in agreement. ମାନେ ତାଙ୍କ କଥାରେ ସମ୍ମତି ପ୍ରକାଶ କରି ବା ତାଙ୍କ କଥାକୁ ସମର୍ଥନ କରି ଅଲିର କଥାକୁ ସେ ମୁଣ୍ଡ ହଲେଇଲେ। Nod his head in agreement, ସମ୍ମତି ପ୍ରକାଶ କରି ମୁଣ୍ଡ ହଲେଇଲେ। And asked the next question. ତାପରେ ପ୍ରଶ୍ନ ପଚାରିଲେ, how many persons were there at the time of the theft? ଚୋରି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? Ali said, ଅଲି କହିଲା, sir, you can say 5 or 25. ଆପଣ ମଧ୍ୟ ୟାକୁ 5 କହିପାରିବେ, 25 ମଧ୍ୟ କହିପାରିବେ। You can say it 5 or 25, Your Honor. When the judge asked, ଯେତେବେଳେ ବିଚାରପତି ପଚାରିଲେ, how, କିପରି? Ali said, when the theft was committed, ଯେତେବେଳେ ଚୋରି ହୋଇଥିଲା, there were only five persons. ସେତେବେଳେ କେବଳ ପାଞ୍ଚ ଜଣ ବ୍ୟକ୍ତି ଥିଲେ। But slowly the number increased to 25. ତାପରେ ନମ୍ବରଟା ବଢିକି 25 ହୋଇଗଲା। ତାମାନେ ଚୋରି ଯେତେବେଳେ ହୋଇଥିଲା ସେତେବେଳେ ମାତ୍ର ପାଞ୍ଚ ଜଣ ବ୍ୟକ୍ତି ଥିଲେ, ଯୋଉଟାକି ପ୍ରଥମ ସାକ୍ଷୀ କହିଥିଲେ। ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢିକି 25 ହେଇଗଲେ, ଯୋଉଟାକି ଦ୍ୱିତୀୟ ସାକ୍ଷୀର ଉତ୍ତର ଥିଲା। ଏ ଦିଟାକୁ ମିଶେଇକି ଅଲି କଣ କହିଲା? When the theft was committed, there were only five persons present there, and the number then increased to 25. ତାପରେ ନମ୍ବର ବଢିକି କେତେ ହେଲା ନା 25 ହେଇଗଲା। The judge seemed to nod his head in agreement. ବିଚାରପତି ମଧ୍ୟ ଏକଥାର ମଧ୍ୟ ସମର୍ଥନ ଜଣାଇ ମୁଣ୍ଡ ହଲେଇଲେ। The third question the judge asked, ତୃତୀୟ ପ୍ରଶ୍ନ ବିଚାରପତି ପଚାରିଲେ, what was the color of the purse? ପର୍ସର ରଙ୍ଗ କଣ ଥିଲା? Ali said, ଅଲି କହିଲା, you can call it black. ଆପଣ ଏହାକୁ କଳା କହିପାରିବେ। And you can also call it white. ଆପଣ ମଧ୍ୟ ଏହାକୁ ହ୍ୱାଇଟ୍ ମଧ୍ୟ କହିପାରିବେ। My lord, when the judge asked how, ବିଚାରପତି ଯେତେବେଳେ how ବୋଲି କହିଲେ, କିପରି, ମୁଁ କଳା କହିପାରିବି ପର୍ସ ରଙ୍ଗ, ଧଳା ମଧ୍ୟ କହିପାରିବି, how is possible? Ali showed a purse which was white inside and black outside. Ali ତାଙ୍କୁ ଗୋଟେ ପର୍ସ ଦେଖେଇଲେ, showed ଦେଖେଇଲେ, which was white inside, ଯୋଉଟା କି ଧଳା ଥିଲା, ଭିତର ପଟକୁ ଧଳା ଥିଲା, and black outside, ଏବଂ ବାହାର ପଟରେ କଳା ଥିଲା। The judge smiled an unusual smile.
ବିଚାରପତି ଜଣକ ଗୋଟେ ଅସ୍ୱାଭାବିକ ହସ ବା ମୁରୁକି ହସ ମାରିଲେ and nodded his head in full agreement. ପୂର୍ଣ୍ଣ ସମର୍ଥନ ଦେଇ ପୁଣି ମୁଣ୍ଡ ହଲେଇଲେ। ତାମାନେ you all say, ତୁମେ ସମସ୍ତେ ବର୍ତ୍ତମାନ ଚିନ୍ତା କରି ମତେ କୁହ, is it possible to win the case? ବର୍ତ୍ତମାନ କେସ୍ ଜିତିବା ସମ୍ଭବ କି? Yes, Ali made impossible possible. Ali ଅସମ୍ଭବକୁ ସମ୍ଭବ କଲା। For his cleverness, the lawyer is going to win the case. ବର୍ତ୍ତମାନ ଅଲିର ତାର ଯୋଉ ଚତୁରପଣିଆ ଯୋଗୁଁ ଓକିଲ ଜଣକ କେସ୍ ଜିତିବାକୁ ଯାଉଛି। ଅଲରେଡି ସେ ଜିତି ସାରିଛି। ତାପରେ ପିଲାମାନେ, ଆମେ ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଅଛି, ତା କମ୍ପ୍ରିହେନ୍ସନ କ୍ୱେଶ୍ଚନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା, କାରଣ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଗୁଡ଼ିକୁ ଆଲୋଚନା କରିଲେ ତାକୁ ତୁମେ ସେଣ୍ଟେନ୍ସ ମେକିଂ କରି ଲେଖିବା ତୁମ ପକ୍ଷରେ ବହୁତ ସହଜ ହେବ। ତେଣୁ ମୁଁ ଆଶା କରୁଛି ତୁମେମାନେ ଧ୍ୟାନର ସହିତ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ବୁଝିବ ଏବଂ ତାର ଉତ୍ତର ମୁଁ ଯାହା କହୁଛି ତାକୁ ମଧ୍ୟ ତୁମେମାନେ ସବୁ ନୋଟ୍ କରିବ ଆଉ ତା ସହିତ ନିଜେ ମଧ୍ୟ କିଛି ସେଣ୍ଟେନ୍ସ ମେକିଂ କରି ଲେଖିବ। ଯଦି ଲେଖିବାର କିଛି ପ୍ରୋବ୍ଲେମ ହେଉଥାଏ, ତାହେଲେ I can suggest you to comment me in my comment box. ତେଣୁ କମେଣ୍ଟ ବକ୍ସରେ ଲେଖିବା ପାଇଁ you never forget. ଆପଣମାନେ କେବେ ବି ତାକୁ ଭୁଲିବେ ନାହିଁ। ତେଣୁ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଉପରକୁ ଆମେ ଯିବା। 1 ନମ୍ବର କମ୍ପ୍ରିହେନ୍ସନ କ୍ୱେଶ୍ଚନ କ'ଣ ଅଛି? Did the lawyer agree to take Ali as the third witness? ତୃତୀୟ ସାକ୍ଷୀ ଭାବରେ ଅଲିକୁ ନେବା ପାଇଁ ଲୟର ଜଣକ ରାଜି ହେଲେ କି? Yes, the lawyer agreed to take Ali as the third witness. ତୃତୀୟ ସାକ୍ଷୀ ଭାବରେ ନେବା ପାଇଁ ଲୟର ଜଣକ ରାଜି ହେଲେ। Yes, the lawyer agreed to take Ali as the third witness. ତୃତୀୟ ସାକ୍ଷୀ ଭାବରେ ନେବା ପାଇଁ ରାଜି ହେଲେ। Did the judge ask the same three questions? ବିଚାରପତି ଜଣକ ସେଇ ଏକା ପ୍ରଶ୍ନ, ଏକା ତିନୋଟି ପ୍ରଶ୍ନ, ସମାନ ପ୍ରକାରର ତିନୋଟି ପ୍ରଶ୍ନ ପଚାରିଲେ କି? Yes, the judge asked the same three questions. ହଁ, ବିଚାରପତି ଜଣକ ତିନୋଟି ସମାନ ପ୍ରଶ୍ନ ପଚାରିଥିଲେ। ତିନୋଟି ଯାକ ସମାନ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ସାକ୍ଷୀକୁ ଯାହା ପଚାରିଛନ୍ତି, ଦ୍ୱିତୀୟ ସାକ୍ଷୀକୁ ସେଇଆ, ତୃତୀୟ ସାକ୍ଷୀକୁ ମଧ୍ୟ ସେଇଆ। Yes, the judge asked the same three questions to the witnesses. What was Ali's answer to the first question? ଅଲିର ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା? ଅଲିର ପ୍ରଥମ ପ୍ରଶ୍ନର, ଜଜଙ୍କର ଯୋଉ ପ୍ରଥମ ପ୍ରଶ୍ନ ଥିଲା, ଅଲିର ଉତ୍ତର କ'ଣ ଥିଲା? କ'ଣ ଥିଲା ନା, Ali said that Ali replied to the first question in such a way. ଏମିତି ସେ ଉତ୍ତର ଦେଲା। କେମିତି ଉତ୍ତର ଦେଲା? You can call it a day and you can also call it a night. ଆପଣ ଏହାକୁ ଦିନ କହିପାରିବେ, ଆପଣ ଏହାକୁ ରାତି ମଧ୍ୟ କହିପାରିବେ। ୟା ପ୍ରଶ୍ନ କ'ଣ ଥିଲା? When was the theft committed? କେତେବେଳେ ଚୋରି ହୋଇଥିଲା? Was it day or night? ୟା ଦିନ ଥିଲା ନା ରାତି ଥିଲା? But Ali answered that you can call it a day or a night. ଆପଣ ୟାକୁ ଦିନ କହିପାରିବେ, ୟାକୁ ରାତି ମଧ୍ୟ କହିପାରିବେ। Is it possible that the 4 number ପ୍ରଶ୍ନ, is it possible that the theft time was both day and night? ଏଇଟା ସମ୍ଭବ ଥିଲା କି ଚୋରି ସମୟଟା ଉଭୟ ଦିନ ଏବଂ ରାତି ହୋଇପାରିବ? ଏଇଟା ସମ୍ଭବ ଥିଲା କି? Yes, it was possible because when the theft was committed, it was day. It became slowly dark. ୟା ଧୀରେ ଧୀରେ ଅନ୍ଧାର ହେଇଗଲା। It was the meeting time of day and night. ୟା ଦିନ ଏବଂ ରାତିର ମିଳନ ସମୟ ଥିଲା। So it can be a day or a night. ତାହେଲେ ଆମେ କ'ଣ ଲେଖିବା? Yes, it is possible that the theft time was both day and night. ହଁ, ଏଟା ଦିନ, ଉଭୟ ଦିନ ଏବଂ ରାତି ସମୟ ଥିଲା। ଚୋରି ସମୟ ଯୋଉଟାକି ଉଭୟ ଦିନ ଏବଂ ରାତି ଥିଲା। 5 ନମ୍ବର ପ୍ରଶ୍ନ କହିଛି, Is it possible that the number of persons present in the court was both 5 and 25? How? ଏଟା ସମ୍ଭବ କି କୋର୍ଟରେ ଉଭୟ 5 ଜଣ ଏବଂ 25 ଜଣ ଉପସ୍ଥିତ ଅଛନ୍ତି? ଏଟା ସମ୍ଭବ କି? How? ଯଦି ସମ୍ଭବ, if possible, how? Yes, we can say that the number of persons in court are 5. ଆମେ କହିପାରିବା ଯେ 5 ଜଣ ଲୋକ ଉପସ୍ଥିତ ଅଛନ୍ତି। We can also call it 25 because at the beginning of the court the number was 5 and it increased to 25. ତାପରେ ଏହା ବଢିକି କେତେ ହେଇଗଲା? 25 ହେଇଗଲା। ପ୍ରଥମେ କେତେ ଥିଲା ନା, at the beginning it was 5 and then the number increased to 25 at the commencement of the court. ଯେତେବେଳେ ବିଚାର ଆରମ୍ଭ ସମୟ, at the beginning of the court the number was 5. There were 5 persons present in the court and the number increased slowly, then it increased to 25, then it became 25. ତାପରେ ଇଏ 25 ଜଣ ଲୋକ ହେଇଗଲେ। What did Ali do when the judge asked about the color of the purse? ଯେତେବେଳେ ପର୍ସର ରଙ୍ଗ ବିଚାରପତି ପଚାରିଲେ, ଅଲି କଣ ଉତ୍ତର ଦେଲା? Then Ali showed a purse to the judge and which was black outside and white inside. ସେତେବେଳେ ଅଲି ବିଚାରପତିଙ୍କୁ ଗୋଟେ ପର୍ସ ଦେଖେଇଲେ, ଯୋଉ ପର୍ସ କି କଣ ଥିଲା? ଯୋଉ ପର୍ସ କି ବ୍ଲାକ୍ ଥିଲା ଆଉଟସାଇଡ ଆଉ ହ୍ୱାଇଟ୍ ଥିଲା ଇନସାଇଡ। ଭିତର ପଟରେ ଧଳା ଥିଲା ଏବଂ ବାହାର ପଟରେ। Was the judge satisfied? ବିଚାରପତି ଜଣକ ସାଟିସ୍ଫାଇଡ ଥିଲେ କି, ସନ୍ତୁଷ୍ଟ ଥିଲେ କି? How do we know? Yes, the judge was satisfied because he nodded his head in full agreement. ସେ ପୂର୍ଣ୍ଣ ସମର୍ଥନ ଦେଇକି ନିଜ ମୁଣ୍ଡ ହଲେଇଲେ। So we came to know that the judge was fully satisfied. ତେଣୁ ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଅଛନ୍ତି ବୋଲି ଆମେ ଜାଣୁଛନ୍ତି। Was the judge satisfied? Yes, the judge was satisfied. How do we know? ତୁମେ କେମିତି ଜାଣୁଛ ଜଜ୍ ସାଟିସ୍ଫାଇଡ ଥିଲେ ବୋଲି? We came to know because the judge nodded his head in full agreement. ପୂର୍ଣ୍ଣ ସମର୍ଥନ ଦେଇ ସେ ମୁଣ୍ଡ ହଲେଇଲେ। Did Ali make, 8 number ପ୍ରଶ୍ନ ଛାଡ଼ି ଦେଇଗଲେ। Was Ali clever enough to save the case? Ali କେସ୍କୁ ବଞ୍ଚେଇବା ପାଇଁ ବହୁତ ଚତୁର ଥିଲା କି, ଯଥେଷ୍ଟ ଚତୁର ଥିଲା କି? Yes, Ali was clever enough to save the case. He knew how to make the impossible possible. କେମିତି ଅସମ୍ଭବକୁ ସମ୍ଭବ କରାଯିବ ତା ଅଲି ହିଁ ଜାଣିଥିଲା। So Ali was very clever than the two witnesses. Did Ali make impossible possible? 9 number ପ୍ରଶ୍ନ କହିଛି, ଅଲି ଅସମ୍ଭବକୁ ସମ୍ଭବ କଲା କି? Yes, Ali made impossible possible. Is Ali intelligent? Ali intelligent କି? Yes, Ali is intelligent. Do you like Ali? Why? ତୁମେ ଅଲିକୁ ଲାଇକ୍ କର କି? Yes, we like Ali. Why? କାହିଁକି? Because for his cleverness the lawyer won the case. ତା ଚତୁରତା ପାଇଁ ଓକିଲ ଜଣକ କେସରେ ଜିତିଲା। He made impossible possible. ସେ ଅସମ୍ଭବକୁ ସମ୍ଭବ କଲା। Which was impossible for the lawyer, Ali made it possible. Ali ଓକିଲ ପାଇଁ ଯୋଉଟା ଇମ୍ପସିବଲ ଥିଲା, ଅଲି ତାକୁ ପସିବଲ କଲା। For which reason we like Ali. ତେଣୁ ସେଇ କାରଣ ପାଇଁ ଆମେ ଅଲିକୁ ବେଶୀ ଲାଇକ୍ କରୁ। Can you think of giving another title to the lesson? ଏଇ ଲେସନର ତୁମେ ଅଲଗା ଟାଇଟଲ ଦେଇପାରିବ କି? Yes, we can make it another title of this lesson. You can make a title that Clever Olive. It is also another title of this story. ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣ ନୋଟିଫିକେସନ ମାଧ୍ୟମରେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇବାର ଆପଣ ହିଁ ହକଦାର ହେବେ। ପିଲାମାନେ, ତାର ପରବର୍ତ୍ତୀ ଲେସନ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଇଂରାଜୀର ପରବର୍ତ୍ତୀ ଲେସନ ଗୁଡ଼ିକୁ ଆମେ ଧୀରେ ଧୀରେ ଅଧ୍ୟୟନ କରିବା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିବାର କିଛି ଅସୁବିଧା ହେଉଥାଏ, ନିଶ୍ଚିତ ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଲେଖି ଜଣାଇବେ।